ତିନି ତା ତିନି ତିନି ତା ତିନି ତିନି ତା ତିନି ତିନି ତା କରତା ତିନି ତା ତିନି ତିନି ତା ତିନି ତିନି ତା ତିନି ତିନି ତା କରତା ତିନି ତା ତିନି ତିନି ତା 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 ତିନି ତା ତିନି ତିନି ତା କରତା ତିନି ତା ତିନି ତା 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 ତିନି।
ନମସ୍କାର, ଜୟ ଜଗନ୍ନାଥ। ସୁଖିଆ ଫାଉଣ୍ଡେସନ ନିବେଦିତ ସୁଖିଆ କଳା ସମ୍ମାନ 2021ର ତୃତୀୟ ସଂସ୍କରଣର ଉଦଯାପନୀ ସମାବେଶ ଏହି ମନୋଜ୍ଞ ସମାବେଶ ଭିତରେ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛୁ। ଗତକାଲି ନବସଞ୍ଚାରୀ କାର୍ଯ୍ୟକ୍ରମରେ ଆପଣମାନେ ସଂଯୁକ୍ତ ହୋଇ ଏ କାର୍ଯ୍ୟକ୍ରମକୁ ଲୋକାଭିମୁଖୀ କରିବା ପାଇଁ ଯେଉଁଭଳି ପ୍ରୋତ୍ସାହନ ଦେଇଛନ୍ତି, ତାହା ଆମ ସମସ୍ତଙ୍କୁ ପ୍ରେରିତ କରିଛି ଏବଂ ଆଜିର ଏ ଦ୍ୱିତୀୟ ସନ୍ଧ୍ୟା ଉଦଯାପନୀ ସମାରୋହରେ ଆପଣମାନଙ୍କର ଉପସ୍ଥିତି ମଧ୍ୟ ଅନୁରୂପ ଭାବରେ ଆମ ପାଇଁ ଉତ୍ସାହପ୍ରଦ। ପୁଣି ଥରେ କାର୍ଯ୍ୟକ୍ରମ ପରିସର ଭିତରେ ଆପଣମାନଙ୍କୁ ସ୍ୱାଗତ ଜଣାଇ ବରେଣ୍ୟ ଅତିଥି ଭାବରେ ଆଜିର ଏ କାର୍ଯ୍ୟକ୍ରମର ସନ୍ଧ୍ୟାକୁ ଆମେ ସ୍ୱାଗତ କରିବୁ ସୁନାମଧନ୍ୟ କଣ୍ଠଶିଳ୍ପୀ, ସୁନାମଧନ୍ୟ ସଙ୍ଗୀତଜ୍ଞ ମାନନୀୟ ଗୁରୁ ସୁକାନ୍ତ କୁମାର କୁଣ୍ଡୁ। ଗୁରୁ ସୁକାନ୍ତ କୁମାର କୁଣ୍ଡୁଙ୍କୁ ସ୍ୱାଗତ କରିବୁ ଏବଂ ନିବେଦନ କରିବୁ ଗୁରୁ ଯୁଧିଷ୍ଠିର ନାୟକ, ସୁକିଆ ଫାଉଣ୍ଡେସନର ପ୍ରତିଷ୍ଠାତା ବରେଣ୍ୟ ଗୁରୁ ସୁକାନ୍ତ କୁମାର କୁଣ୍ଡୁ ମହୋଦୟଙ୍କ ସହିତ ମଞ୍ଚରେ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆଜିର ଏ ସମାବେଶରେ ଏ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିବେ, କାର୍ଯ୍ୟକ୍ରମର ଆନୁଷ୍ଠାନିକ ଅର୍ପଣ କରିବେ।
ତାରି ତା ଝେଣା ତା ଝମ୍ ତାରି ତା ଝେଣା ତା ଝେଣା ତା ଝମ୍ ତାରି ତା ଝେଣା କିଡ଼ି ତକ ଝମ୍ ତାରି ତା ଝେଣା ତା ଝମ୍ ତାରି ତା ଝେଣା ଝମ୍ ତା ଝେଣା ତା ଝମ୍ ତାରି ତା ଝେଣା କିଡ଼ି ତକ ଝମ୍ ତାରି ତା ଝେଣା ତା ଝମ୍ ତାରି ତା ଝେଣା ଝମ୍ ତା ଝେଣା ତା ଝମ୍ ତାରି ତା ଝେଣା କିଡ଼ି ତକ ଝମ୍ ତାରି ତା ଝେଣା ତା ଝମ୍ ତାରି ତା ଝେଣା ତା ଝେଣା ତା ଝମ୍ ତାରି ତା ଝେଣା କିଡ଼ି ତକ ଝମ୍।
ସମାରୋହର ବରେଣ୍ୟ ଅତିଥି, ସୁନାମଧନ୍ୟ ସଙ୍ଗୀତ ଗୁରୁ, ଯାହାଙ୍କର ସଙ୍ଗୀତ ଉପସ୍ଥାପନା କେବଳ ଆସରକୁ ସଙ୍ଗୀତ ମୁଖର କରେ ନା, ବରଂ ନୃତ୍ୟଶିଳ୍ପୀମାନଙ୍କର ମଞ୍ଚରେ ନୃତ୍ୟ ପରିବେଷଣକୁ ବିଶେଷ ଭାବରେ ସମୃଦ୍ଧ କରେ, ଗୁରୁ ସୁକାନ୍ତ କୁମାର କୁଣ୍ଡୁଙ୍କୁ ଆମେ ନିବେଦନ କରିବୁ ମୁଖ୍ୟ ଅତିଥି ଭାବରେ ଏ ସନ୍ଧ୍ୟାରେ ସେ ସମବେତ ସୁଧୀ ବର୍ଗଙ୍କୁ, ସମବେତ ବିବୁଧ ମଣ୍ଡଳୀଙ୍କୁ ନିଜର ସମ୍ବୋଧନ ଦେବେ।
ନମସ୍କାର। ସୁକିଆ ଫାଉଣ୍ଡେସନର ଆଜି ଦ୍ୱିତୀୟ ଦିବସ। କାଲି ଆୱାର୍ଡ଼ ସେରେମନି ଥିଲା, ଆଜି ମୋତେ ଅତିଥି ରୂପେ ଡକାଯାଇଛି। ତେଣୁ ମୁଁ ଗୁରୁ ଯୁଧିଷ୍ଠିର ନାୟକଙ୍କୁ ଧନ୍ୟବାଦ ଦେଉଛି। ଯୁଧିଷ୍ଠିର ନାୟକ ଜଣେ ଭଲ ନୃତ୍ୟଶିଳ୍ପୀ ଏବଂ ନୃତ୍ୟ ଗୁରୁ ମଧ୍ୟ। ତାଙ୍କ ସାଙ୍ଗରେ ମୁଁ ବି ବହୁତ ଜାଗା ଯାଇଛି, କଣ୍ଟ୍ରି ବାହାର କଣ୍ଟ୍ରି ଯାଇଛି, ମାସ ମାସ ଧରି ପ୍ରୋଗ୍ରାମ କରିଛି। ତେଣୁ ତାଙ୍କର ଯେଉଁ କଳା, ତାଙ୍କ ପାଖରେ ଯେଉଁ କଳା ଅଛି, ସେଇ କଳା ମାଧ୍ୟମରେ ପିଲାଙ୍କୁ ସେ ଆଦର୍ଶ ଦେବେ, ପିଲାଙ୍କୁ ଭଲ ନୃତ୍ୟଶିଳ୍ପୀ ଜଣେ କରାଇବେ। ଏଇ 2 ବର୍ଷ ହେଲା ଏ ଯେଉଁ କରୋନା ଟାଇମ୍, ଗଛ ମରିଗଲା ପରେ ପାଣି ଦେଲେ ଯେମିତି କ'ଣ ଟିକେ, ସେମିତି କଳାକାରଙ୍କୁ 2 ବର୍ଷ 2.5 ବର୍ଷ ପରେ ଏବେ ଟିକେ ଉଙ୍କି ମାରିଛି, ମନରେ କିଛି ସଜାଗ ଆଣିଛି। ତେଣୁ ବହୁତ ବହୁତ ଭଲ ଭଲ କଳାକାର ଏ ଲାଇନ୍ ଛାଡ଼ି ଅଲଗା ବ୍ୟବସ୍ଥା କରିଛନ୍ତି। କିନ୍ତୁ କଳାକୁ ଯିଏ ପେଶା କରିଛି, ସେ କେବେ ଜୀବନରେ କଳାକୁ ଛାଡ଼ିପାରିବନି। ତେଣୁ ଭଲ କଥା, ଆଜି ଦ୍ୱିତୀୟ ଦିବସରେ ପିଲାମାନଙ୍କର ନୃତ୍ୟ ଅଛି ଏବଂ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ମୋର ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା ଓ ନିବେଦନ, ଏ ଅନୁଷ୍ଠାନକୁ ସେମିତି ଆଗେଇ ଆଗେଇ ନେଉଥାଉ। ଧନ୍ୟବାଦ।
ଗୁରୁ ସୁକାନ୍ତ କୁମାର କୁଣ୍ଡୁଙ୍କର ଏ ଉତ୍ସାହପ୍ରଦ ସମ୍ବୋଧନକୁ ଆମେ ସାଦରେ ଗ୍ରହଣ କରି ଧନ୍ୟବାଦ ଦେଇ ଅନୁରୋଧ କରିବୁ ପ୍ରତିଷ୍ଠାତା ଗୁରୁ ଯୁଧିଷ୍ଠିର ନାୟକଙ୍କୁ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ ପାଇଁ।
ନମସ୍କାର। ଆଜି ସ୍ୱକୀୟା ଫାଉଣ୍ଡେସନର ଦ୍ୱିତୀୟ ଦିବସ। ବହୁତ ବହୁତ ଧନ୍ୟବାଦ ଦେବି ଗୁରୁ ସୁକାନ୍ତ କୁମାର କୁଣ୍ଡୁ। ବ୍ୟକ୍ତିଗତ ଭାବରେ ମୋର ଅଛି ବଡ଼ ଭାଇ, ମୁଁ ବହୁତ ଭଲ ତାଙ୍କ ସାଥିରେ ଭଲ ସମ୍ପର୍କ, ତାଙ୍କ ସାଥିରେ ବହୁତ କାମ ବି କରିଛି। ମୋ ସ୍ୱକୀୟା ପାଇଁ ବହୁତ ମ୍ୟୁଜିକ୍ ବି ସେ କରିଛନ୍ତି। ସେ ତାଙ୍କର ମୂଲ୍ୟବାନ ସମୟ ସ୍ୱକୀୟା ପାଇଁ ଦେଇଥିବାରୁ ମୋର ଆନ୍ତରିକ ଧନ୍ୟବାଦ ଦେଉଛି ଗୁରୁ ସୁକାନ୍ତ କୁମାର କୁଣ୍ଡୁକୁ। ଏତିକି ରହୁଛି, ନମସ୍କାର।
ବରେଣ୍ୟ ଅତିଥିଙ୍କୁ ସାଧୁବାଦ ଦେଇ କୃତଜ୍ଞତା ଜଣାଇ ଆଜିର ଏ ସାଂସ୍କୃତିକ ପରିବେଷଣ ଭିତରେ ଆପଣମାନଙ୍କୁ ଆମେ ସ୍ୱାଗତ କରୁଛୁ। ନବସଞ୍ଚାରୀ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନେ ନିଜ ନିଜ ସ୍ଥାନରେ ରହି ଏ କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି ଏବଂ ସ୍ୱକୀୟା ଫାଉଣ୍ଡେସନକୁ ଶୁଭେଚ୍ଛା ଜଣାଉଛନ୍ତି। ଏହା ହିଁ ଆମ ପାଇଁ ଏକ ଅନିର୍ବଚନୀୟ ଉପଲବ୍ଧି। ପୁଣି ଥରେ କୃତଜ୍ଞତା ନିବେଦନ କରିବା ସହିତ କାର୍ଯ୍ୟକ୍ରମର ପ୍ରଥମ ଉପସ୍ଥାପନାରେ ସ୍ୱାଗତ କରିବୁ ସୁନାମଧନ୍ୟା ଓଡ଼ିଶୀ ନୃତ୍ୟଶିଳ୍ପୀ ସରିତା ମିଶ୍ରଙ୍କୁ। ସରିତା ମିଶ୍ର ବିଶେଷ ଭାବରେ ବିଖ୍ୟାତ ଗୁରୁମାନଙ୍କ ଠାରୁ ନୃତ୍ୟ ପ୍ରଶିକ୍ଷଣ ଲାଭ କରିବାର ବିପୁଳ ସୁଯୋଗ ପାଇଛନ୍ତି। ଗୁରୁ ନିରଞ୍ଜନ ରାଉତଙ୍କ ଠାରୁ ସେ ଦୀର୍ଘ ବର୍ଷ ଧରି 2 ଦଶନ୍ଧିରୁ ଅଧିକ ସମୟ ଧରି ପ୍ରଶିକ୍ଷିତା ହୋଇଛନ୍ତି। ପରେ ପରେ ବିଶିଷ୍ଟ ଗୁରୁ ବିଚିତ୍ରାନନ୍ଦ ସ୍ୱାଇଁଙ୍କ ଦ୍ୱାରା ମଧ୍ୟ ଗୁରୁ କେଳୁଚରଣ ମହାପାତ୍ର ନୃତ୍ୟ ଶୈଳୀକୁ ଆଦରି ନେଇଛନ୍ତି। ଗୁରୁ ଦେବପ୍ରସାଦ ଦାସ ନୃତ୍ୟ ଶୈଳୀ ଏବଂ ଗୁରୁ କେଳୁଚରଣ ମହାପାତ୍ରଙ୍କ ନୃତ୍ୟ ଶୈଳୀର ଅପୂର୍ବ ସମନ୍ୱୟକୁ ନେଇ ନିଜର ନୃତ୍ୟକୁ ପରସି ଦେଇ ଆସିଛନ୍ତି ସରିତା ମିଶ୍ର। ଏବଂ ଗୋଟେ ସରିତା ପରି ସେ ଛଳଛଳ ହୋଇ ବହି ଯାଇଛନ୍ତି ମଞ୍ଚରେ। ଆଉ ଯାହାଙ୍କର ସେ କୁଳୁକୁଳୁ ନିନାଦିତ ସେ ଜଳରାଶି ଭିତରେ ଜୀବନର ନାନ୍ଦନିକ ତୃପ୍ତି ପୁଲକର ସେ ମଧୁର ଅନୁଭବ ହୋଇଛି ବିଶେଷ ଭାବରେ ଉପସ୍ଥାପିତ। ଆଜି ସରିତାଙ୍କର ଉପସ୍ଥାପନାରେ ରହିଛି ମାଣିକ ବୀଣା। ଆଦ୍ୟାଶକ୍ତି ମା ଜଗଜ୍ଜନନୀ ବିଦ୍ୟାଦାୟିନୀ ସରସ୍ୱତୀଙ୍କର ଅର୍ଚ୍ଚନାର ଏହା ଏକ ଅନନ୍ୟ ସ୍ତବକ। ଗାୟକ ଚିନ୍ତିଲେ ମା ସୁସ୍ୱରେ ଦେଉ ଗଳା, ବାୟକ ଚିନ୍ତିଲେ ମା ବାଦ୍ୟରେ ଅନର୍ଗଳା। ସେ ଜଗଜ୍ଜନନୀ ମେଧାସୀ ଦେବୀ ବିଧିତା ଶାସ୍ତ୍ର ସାରା, ଦୁର୍ଗାସୀ ଦୁର୍ଗମ ସାଗର ଗୌରସଙ୍ଗା, ଶ୍ରୀ କୈଟଭାରି ହୃଦୟୈକ କୃତାଧିବାସା, ଗୌରୀ ତ୍ୱମେବ ଶଶିମୌଳି କୃତ ପ୍ରତିଷ୍ଠା। ଜଗଜ୍ଜନନୀ ମାଙ୍କର ଆରାଧନାର ଏ ସୁନ୍ଦର ଅଭିବ୍ୟକ୍ତିକୁ ମାଣିକ ବୀଣା ସାହାଯ୍ୟରେ, ମାଣିକ ବୀଣା ନୃତ୍ୟ ପରିଚାଳନା ମାଧ୍ୟମରେ ଉପସ୍ଥାପନ କରିବେ ସରିତା, ଯହିଁରେ ଗୁରୁ କେଳୁଚରଣ ମହାପାତ୍ରଙ୍କର ଅନବଦ୍ୟ ନୃତ୍ୟ ସଂଯୋଜନା ଏବଂ ଗୁରୁ ପଣ୍ଡିତ ଭୁବନେଶ୍ୱର ମିଶ୍ରଙ୍କର ଭାବପୂର୍ଣ୍ଣ ସଙ୍ଗୀତ ସଂଯୋଜନାର ସ୍ତବକ ରହିଛି। ସ୍ୱାଗତ କରିବୁ ସରିତାଙ୍କୁ ମାଣିକ ବୀଣାର ମଧୁମୟ ଉପସ୍ଥାପନାରେ।
ତା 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 ତା। ତା ତେ ନକ ତେ ତା ତକ ଦିନ ତା ତେ ନକ ତେ ତା ତକ ଦିନ ତା ତେ ନକ ତେ ତା ତକ ଦିନ କଡ଼ ତକ ଧରି କିନ ଧା କଡ଼ ତକ ଧରି କିନ ଧା କଡ଼ ତକ ଧରି କିନ ଧା।
ମାଣିକ୍ୟ ବୀଣା ମୁପଲାଲୟନ୍ତି ମାଣିକ୍ୟ ବୀଣା ମୁପଲାଲୟନ୍ତି। ମଦାଲସା ମଞ୍ଜୁଳ ବାଗ୍ବିଳାସಂ ମହେନ୍ଦ୍ର ନୀଳଦ୍ୟୁତି କୋମଳାଙ୍ଗୀ ମାତଙ୍ଗ କନ୍ୟା ମନସା ସ୍ମରାମି। ଚତୁର୍ଭୁଜେ ଚନ୍ଦ୍ରକଲା ଅବତଂସେ କୁଚୋନ୍ନତେ କୁଙ୍କୁମରାଗ ଶୋଭେ ପୁଣ୍ଡ୍ରେକ୍ଷୁ ପାଶାଙ୍କୁଶ ପୁଷ୍ପବାଣ ହସ୍ତେ ପୁଷ୍ପବାଣ ହସ୍ତେ ନମସ୍ତେ ଜଗଦେକ ମାତା, ନମସ୍ତେ ଜଗଦେକ ମାତା ମରକତ ଶ୍ୟାମା ମାତଙ୍ଗେ ମଦଶାଲିନୀ ମାତା ମରକତ ଶ୍ୟାମା ମାତଙ୍ଗେ ମଦଶାଲିନୀ କଟାକ୍ଷାୟେତୁ କଲ୍ୟାଣୀ ଜୟ ନୀଲୋତ୍ପଳ ଦ୍ୟୁତେ, ଜୟ ସଙ୍ଗୀତ ରସିକେ, ଜୟ ଲୀଳା ଶୁକପ୍ରିୟେ। ଆ
ସରିତାଙ୍କର ମନଛୁଆଁ ଉପସ୍ଥାପନ ପରେ ପରେ ଆଜି ସନ୍ଧ୍ୟାର ପରବର୍ତ୍ତୀ ଉପସ୍ଥାପିକା, ପରବର୍ତ୍ତୀ ନୃତ୍ୟଶିଳ୍ପୀଙ୍କୁ ଆମେ ସ୍ୱାଗତ କରିବୁ, ଲିପ୍ସା ଶତପଥୀ। ଲିପ୍ସା ଶତପଥୀ ନୂଆଦିଲ୍ଲୀରେ ଅବସ୍ଥାପିତ ବିଖ୍ୟାତ ଗୁରୁ ପଦ୍ମଶ୍ରୀ ସମ୍ମାନ ବିଭୂଷିତ ଗୁରୁ ଗଙ୍ଗାଧର ପ୍ରଧାନଙ୍କ ଠାରୁ ଆରମ୍ଭ କରି ପରବର୍ତ୍ତୀ ସମୟରେ ଗୁରୁ ଅରୁଣା ମହାନ୍ତି ଏବଂ ଗୁରୁ ବିଚିତ୍ରାନନ୍ଦ ସ୍ୱାଇଁଙ୍କ ଭଳି ଦିଗ୍ଗଜମାନଙ୍କ ଠାରୁ ପ୍ରଶିକ୍ଷିତ ହେବାର ବିରଳ ଅନୁଭବକୁ ନେଇ ଲିପ୍ସା ଜଣେ ପରିପୂର୍ଣ୍ଣ ନୃତ୍ୟଶିଳ୍ପୀ ଭାବେ ନିଜକୁ ବ୍ୟକ୍ତ କରି ଆସିଛନ୍ତି। ଦୂରଦର୍ଶନ ଏବଂ ଭାରତୀୟ ସାଂସ୍କୃତିକ ସମ୍ବନ୍ଧ ପରିଷଦ ଦ୍ୱାରା ପରିଚାଳିତ ବହୁବିଧ ସମ୍ପାନରେ, ବହୁବିଧ ଉପସ୍ଥାପନାରେ ନିଜ ନୃତ୍ୟ ମାଧୁରୀକୁ ସେ ଅର୍ପଣ କରି ଆସିଛନ୍ତି। ଆଜି ଲିପ୍ସାଙ୍କର ପରିବେଷଣରେ ରହିଛି କୃଷ୍ଣ ମାଧୁରୀ। କୃଷ୍ଣ ମାଧୁରୀ ସେଇ କୃଷ୍ଣଙ୍କର ବିବିଧ ଲୀଳା, ଅବତାର ଲୀଳାର ଚାରିଗୋଟି ପର୍ଯ୍ୟାୟକୁ ନେଇ ଏହା ବିଶେଷ ଭାବରେ ମଞ୍ଜୁଳ ହୋଇଛି। ବାଲ୍ୟ, କିଶୋର ଏବଂ ଯୌବନ ପରେ ପରେ ଶେଷ ଅବସ୍ଥାରେ ଯେଉଁଭଳି ଭାବରେ ବିବିଧ ଚର୍ଚ୍ଚା ଭିତରେ, ବିବିଧ ପରିବେଷଣ ଭିତରେ, ବିବିଧ ଲୀଳା ଭିତରେ ନିଜର ପରିଚର୍ଯ୍ୟାକୁ ବ୍ୟକ୍ତ କରିଛନ୍ତି ଶ୍ରୀକୃଷ୍ଣ, ତାକୁ ନେଇ ଏ କୃଷ୍ଣ ମାଧୁରୀ ପର୍ଯ୍ୟବସିତ। ଆମେ ସ୍ୱାଗତ କରିବୁ ନୃତ୍ୟଶିଳ୍ପୀଙ୍କୁ। ଗୁରୁ ଅରୁଣା ମହାନ୍ତିଙ୍କର ଭାବପୂର୍ଣ୍ଣ ନୃତ୍ୟ ସଂଯୋଜନାରେ ପ୍ରସ୍ତୁତ ଏହି କୃଷ୍ଣ ମାଧୁରୀକୁ ଉପସ୍ଥାପନ କରିବେ ନୃତ୍ୟଶିଳ୍ପୀ ଲିପ୍ସା।
The dance form of Odissi moved forward, picking up its themes and expressions from Devdasi, Gotipua and Sakhinata, inspired by the timeless poetry of Sri Jayadev and the medieval poets of Orissa. These experimentations gave birth to a very important structure in Odissi, namely Abhinaya, which brings out the bhava through emotive narration ornamented with extremely delicate rhythmic gestures. We bring you four petals from Krishna's life: a playful Krishna in his childhood, a miracle performing adolescent Krishna, a philandering young Krishna, and a crestfallen Krishna in separation. ଦେଖିବ ପରା ଆଶାରେ ପ୍ରାଣ ସଙ୍ଗିନୀ।
ନଟବର ବନବାରୀ, ପ୍ରୀତି ବିବଶ ଗୋବର୍ଦ୍ଧନ ଧାରୀ, ପ୍ରୀତି ବିବଶ ନଟବର ବନବାରୀ, ପ୍ରୀତି ବିବଶ ଗୋବର୍ଦ୍ଧନ ଧାରୀ, ପ୍ରୀତି ବିବଶ ନଟବର ବନବାରୀ।
ଦେଖିବ ପରା ଆସରେ ପ୍ରାଣ ସଙ୍ଗିନୀ ଶ୍ରୀ ବଂଶୀଧର ବେଶକୁ, ଦେଖିବ ପରା ଆସରେ ହେମ କଙ୍କଣ ଦାବିନୀ କରକୁ ଅଙ୍ଗୁଷ୍ଠିରେ ଘେନି ରତ୍ନ ମୁଦ୍ରିକାକୁ, ହେମ କଙ୍କଣ ଦାବିନୀ କରକୁ ଅଙ୍ଗୁଷ୍ଠିରେ ଘେନି ରତ୍ନ ମୁଦ୍ରିକାକୁ, ହସ୍ତରେ ମୁରଲୀ ଧରିଛି ସ୍ନେହକୁ, ହସ୍ତରେ ମୁରଲୀ ଧରିଛି ସ୍ନେହକୁ, ନିଶିରେ ଡାକଇ, ନିଶିରେ ଡାକଇ, ନିଶିରେ ଡାକଇ, ନିଶିରେ ଡାକଇ ଆମ ନାମକୁ।
କରତଲ ତାଲ ତରଲ ବଲୟାବଲି କଲିତ କଲସ୍ୱନ ବଂଶେ।
କଡ଼ତକ ଝମ୍ କଡ଼ତକ ଝମ୍ ତତ୍ ତାରି କଡ଼ତକ କଡ଼ତକ ଥେ ଥେ ଇଦେ ଇତା ଥେ କଡ଼ତକ ଝମ୍ ତା କଡ଼ତକ ଝମ୍ ତକ ତିକିଟ ତକ ତିକିଟ ତକ ଗଦିକିଟ ଥେ ତକ ତିକିଟ ତକ ତିକିଟ ତକ ଗଦିକିଟ ଥେ କଡ଼ତକ ଥେ କଡ଼ତକ ଥେ କଡ଼ତକ ଥେ ତା।
କରତଲ ତାଲ ତରଲ ବଲୟାବଲି କଲିତ କଲସ୍ୱନ ବଂଶେ, ରାସ ରସେଶ ନୃତ୍ୟ ପରା ହରିଣା ଯୁବତୀ ପ୍ରଶଂସସେ। ଧୀର ସମୀରେ ଯମୁନା ତୀରେ ବସତି ବନେ ବନମାଳୀ। ଧୀର ସମୀରେ ଯମୁନା ତୀରେ ବସତି ବନେ ବନମାଳୀ। ପୀନ ପୟୋଧର ପରିସରମର୍ଦନ ଚଞ୍ଚଳ କରୟୁଗଶାଳୀ। ରତି ସୁଖ ସାରେ ଗତମ ଅଭିସାରେ, ରତି ସୁଖ ସାରେ ଗତମ ଅଭିସାରେ। ମଦନ ମନୋହର ବେଶಂ ପତତି ପତତ୍ରେ ବିଚଳତି ପତ୍ରେ, ପତତି ପତତ୍ରେ ବିଚଳତି ପତ୍ରେ। ଶଙ୍କିତ ଭବଦୁପୟାନୋ ରଚୟତି ଶୟନಂ ସଚକିତନୟନୋ, ରଚୟତି ଶୟନଂ ସଚକିତନୟନୋ ପଶ୍ୟତି ତବ ପନ୍ଥାନୋ, ପଶ୍ୟତି ତବ ପନ୍ଥାନୋ। ପଶ୍ୟତି ତବ ପନ୍ଥାନୋ, ପଶ୍ୟତି ତବ ପନ୍ଥାନୋ। ଧୀର ସମୀରେ ଯମୁନା ତୀରେ ବସତି ବନେ ବନମାଳୀ, ବସତି ବନେ ବନମାଳୀ, ବସତି ବନେ ବନମାଳୀ, ବସତି ବନେ ବନମାଳୀ, ବସତି ବନେ ବନମାଳୀ। ଦେଖିବ ପରା ଆସରେ ପ୍ରାଣ ସଙ୍ଗିନୀ ଶ୍ରୀ ବଂଶୀଧର ବେଶକୁ, ଦେଖିବ ପରା ଆସରେ ପ୍ରାଣ ସଙ୍ଗିନୀ ଶ୍ରୀ ବଂଶୀଧର ବେଶକୁ, ଦେଖିବ ପରା ଆସରେ ପ୍ରାଣ ସଙ୍ଗିନୀ ଶ୍ରୀ ବଂଶୀଧର ବେଶକୁ, ଦେଖିବ ପରା ଆସରେ ପ୍ରାଣ ସଙ୍ଗିନୀ
ତା thin ଥିନା ଥିନି ଥିନା କିଟା ଥିନି ତାକ ତା ଥମ୍ ତା ଝିଣମ୍ ତା ଗଦି ତା ଧା ତା ଥିନା କିଟା ତା ଧା ଥିନା କିଟା ଧି ତା ଥମ୍ ତା ଗଦି ଗିନି ଧା ଗଦି ଗିନି ଧା ଗଦି ଗିନି ଧା ତା ଥମ୍ ତା ଗଦି ଗିନି ଧା ଗଦି ଗିନି ଧା ଗଦି ଗିନି ଧା ତା ଥମ୍ ତା ଗଦି ଗିନି ଧା ଗଦି ଗିନି ଧା ଗଦି ଗିନି ତିଙ୍ଗିନି ଧା ତିଙ୍ଗିନି ଧା ତିଙ୍ଗିନି ଧା।
ଲିପ୍ସାଙ୍କର ସୁନ୍ଦର ଉପସ୍ଥାପନ ପରେ ପରେ ଆମେ ସ୍ୱାଗତ କରିବୁ ପରବର୍ତ୍ତୀ ପ୍ରସ୍ତୁତି ନେଇ ଆସିବେ ନୃତ୍ୟଶିଳ୍ପୀ ବିଜୟିତା ରଥ। ବିଜୟିତା ରଥ ଗୁରୁ ଯୁଧିଷ୍ଠିର ନାୟକଙ୍କ ଦ୍ୱାରା ପ୍ରଶିକ୍ଷିତା ହୋଇ ଆସିଥିବା ଜଣେ ଅନନ୍ୟ ନୃତ୍ୟଶିଳ୍ପୀ, ଯିଏ ବିଭିନ୍ନ ମଞ୍ଚରେ ତାଙ୍କର ପରିବେଷଣକୁ ପରଶି ଦେଇ ଦର୍ଶକୀୟ ଆଦୃତି ଲାଭ କରିଛନ୍ତି ଏବଂ ପାଇଛନ୍ତି ବିପୁଳ ସମ୍ମାନ ମଧ୍ୟ। ଆଜି ତାଙ୍କର ପ୍ରସ୍ତୁତିରେ ରହିଛି କିରବାଣୀ ପଲ୍ଲବୀ। ଓଡ଼ିଶୀ ନୃତ୍ୟ ପର୍ଯ୍ୟାୟ ଅନ୍ତର୍ଗତ ଶୁଦ୍ଧ ନୃତ୍ୟ ଅନ୍ତର୍ଭୁକ୍ତ ଏହି ପଲ୍ଲବୀ, ଯାହା ଏକ ନିର୍ଦ୍ଦିଷ୍ଟ ରାଗ ଏବଂ ନିର୍ଦ୍ଦିଷ୍ଟ ତାଳ ଉପରେ ଆଧାରିତ, ସେଇ ରାଗ ଏବଂ ତାଳକୁ ନେଇ ନୃତ୍ୟଶିଳ୍ପୀ ନିଜର ଭାବଧାରାକୁ ବ୍ୟକ୍ତ କରି ଆସନ୍ତି। ଆଜି ରହିଛି ବିଜୟିତାଙ୍କର ପରିବେଷଣରେ କିରବାଣୀ ପଲ୍ଲବୀ, ଯାହା ରାଗ କିରବାଣୀ ଏବଂ ତାଳ ଏକତାଳିରେ ନିବଦ୍ଧ, ଯହିଁରେ ପଣ୍ଡିତ ଭୁବନେଶ୍ୱର ମିଶ୍ରଙ୍କର ସଙ୍ଗୀତ ସଂଯୋଜନା, ଗୁରୁ କେଳୁଚରଣ ମହାପାତ୍ରଙ୍କର ନୃତ୍ୟ ସଂଯୋଜନାର ସ୍ପର୍ଶ ରହିଛି ଏବଂ ଗୁରୁ ଯୁଧିଷ୍ଠିର ନାୟକଙ୍କର ବଳିଷ୍ଠ ନିର୍ଦ୍ଦେଶନାକୁ ନେଇ ମଞ୍ଚସ୍ଥ କରିବେ ସେଇ କିରବାଣୀ ପଲ୍ଲବୀକୁ ନୃତ୍ୟଶିଳ୍ପୀ ବିଜୟିତା ରଥ। ସ୍ୱାଗତ କରିବ ଶିଳ୍ପୀଙ୍କୁ।
ତାହମ୍ ତା ଥେନ୍ଦା ତା ରେ ତା ଝେଣା ତାହମ୍ ତା ଥେନ୍ଦା ତା ରେ ତା ଝେଣା ତାହମ୍ ତା ଥେନ୍ଦା ତା ରେ ତା ଝେଣା। ତାହମ୍ ତା ଥେନ୍ଦା ତା ରେ ତା ଝେଣା। ତାହମ୍ ତା ଥେନ୍ଦା ତା ଝେଣା ତା ଝେଣା।
Ta tin nak tin ta ta tin ta tin nak tin ta tet ta ta tin nak tin ta tin ta tin nak ta ta tin nak ta tin ta tin nak ta ta tin nak ta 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 tin ta tin ta tin nak ta tin tak ta tin tak ta tin tak ta
Ta jam tari jena ta kundari jena ta jam tari jena ta kundari jena ta jam tari jena ta kundari jena kundari ta kundari ta jena tari jena ta kundari jena kundari ta kundari ta jena tari jena sani re sa ga re sa ni da pa ma ga ta jam tari jena ta kundari jena kundari ta kundari ta jena ta jam tari jena ta kundari jena kundari ta kundari ta jena ta jam tari jena ta kundari jena kundari ta kundari ta jena tari
ଉପସ୍ଥାପନାରେ ଆମେ ସ୍ୱାଗତ କରିବୁ ନୃତ୍ୟଶିଳ୍ପୀ ସୁଲଗ୍ନା ବେହେରାଙ୍କୁ। ନୃତ୍ୟଶିଳ୍ପୀ ସୁଲଗ୍ନା ବଂଶୀଧର ସଙ୍ଗୀତ ମହାବିଦ୍ୟାଳୟ ବୋଲଗଡ଼ର ଏକ ସଫଳ ସୃଷ୍ଟି। ଗୁରୁ ଲିମା ଦାସଙ୍କର ପ୍ରଶିକ୍ଷଣ ଏବଂ ମାର୍ଗଦର୍ଶନକୁ ନେଇ ଅନେକ ମଞ୍ଚରେ ନିଜର ପରିବେଷଣକୁ ବାଢ଼ି ଦେଇ ସେ ଲାଭ କରିଛନ୍ତି ଦର୍ଶକଙ୍କର କରତାଳି ଆଉ ଦର୍ଶକଙ୍କର ଆଶିଷ, ଯାହା ତାଙ୍କର ସୃଜନୀକୁ, ଯାହା ତାଙ୍କ ସର୍ଜନଶୀଳତାକୁ ବେଶ ଲୋକାଭିମୁଖୀ କରିଛି। ଆଜି ସୁଲଗ୍ନାଙ୍କର ଉପସ୍ଥାପନାରେ ରହିଛି ମହାକାଳୀ। ସେ ଲକ୍ଷ୍ମୀ, ସେ କାଳୀ, ସେ ସରସ୍ୱତୀ, ବିବିଧ ରୂପରେ ଶକ୍ତି ଭାବରେ ସେ ଉପାସିତା ହୋଇ ଆସିଛନ୍ତି ଏବଂ ଭକ୍ତଙ୍କୁ ବରାଭୟ ପ୍ରଦାନ କରିଛନ୍ତି। ସକଳ ଅରାତିକୁ ସେ ନାଶ କରିଛନ୍ତି ଆଉ ତାରି ଭିତରେ ମାତୃ ଉପାସନାର ସେହି ସୁନ୍ଦର ଅଭିବ୍ୟକ୍ତି ହୋଇଛି ଉପସ୍ଥାପିତ। ଏହି ଚେତନାକୁ ନେଇ ମହାକାଳୀ ଉପସ୍ଥାପିତ, ଯାହା ରାଗ ପାହାଡ଼ି ଏବଂ ତାଳ ତ୍ରିପଟା ଉପରେ ନିବଦ୍ଧ, ଯହିଁରେ ରହିଛି ଗୁରୁ ଦେବପ୍ରସାଦ ଦାସଙ୍କର ନୃତ୍ୟ ସଂଯୋଜନା, ପଣ୍ଡିତ ଭୁବନେଶ୍ୱର ମିଶ୍ରଙ୍କର ସଙ୍ଗୀତ ସଂଯୋଜନା ଏବଂ ଲିମା ଦାସଙ୍କର ରହିଛି ନୃତ୍ୟ ନିର୍ଦ୍ଦେଶନା, ଯାହାକୁ ଉପସ୍ଥାପନ କରିବେ ସୁଲଗ୍ନା ବେହେରା।
ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନଂ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ଗରୁଡ଼ ଧ୍ୱଜ। ମାଧବ ମାଧବ ବାଚି ମାଧବ ମାଧବ ହରି। ସ୍ମରନ୍ତି ସାଧବ ନିତ୍ୟಂ ସକଳ କାର୍ଯ୍ୟେଷୁ ମାଧବ। ଝିଲି ଝର୍ଝରିତ ମୃଦଙ୍ଗପଟଃ ଭେରୀଶ୍ଚ ଶଙ୍ଖଧ୍ୱନି ବୀଣା ଡମ୍ବରୁ ମୃଦଙ୍ଗ ମୁହୁରି ଘଣ୍ଟାରବ ଘର ଘରି ତମ୍ବୁରକୃତ କରତାଳି କାହାଳି ତାଳ ଧ୍ୱଜ ଏତେ ବାଦ୍ୟ ସୁଘୋଷ ସହିତಂ କୁର୍ବନ୍ତୁ ତେ ମଙ୍ଗଳ। ଦଶବକ୍ତ୍ରା ଦଶଭୁଜା ଦଶପାଦ ଜନ।
ସୁଲଗ୍ନାଙ୍କ ପରେ ପରେ ଆମେ ସ୍ୱାଗତ କରିବୁ ପରବର୍ତ୍ତୀ ପ୍ରସ୍ତୁତି ନେଇ ଆସୁଛନ୍ତି ନୃତ୍ୟଶିଳ୍ପୀ ପୁଣ୍ୟା ପାଣି। ପୁଣ୍ୟା ସ୍ୱକୀୟା ଫାଉଣ୍ଡେସନର ଆଉ ଜଣେ ଅନନ୍ୟ ନୃତ୍ୟଶିଳ୍ପୀ, ଯିଏ ବିଭିନ୍ନ ମଞ୍ଚରେ ନୃତ୍ୟ ପରିବେଷଣ କରି ଆସିଛନ୍ତି ଏବଂ ଗୁରୁ ଯୁଧିଷ୍ଠିର ନାୟକଙ୍କର ଆଶିଷ ଏବଂ ମାର୍ଗଦର୍ଶନ ତାଙ୍କ ନୃତ୍ୟ ସରଣୀକୁ ପୁଷ୍ପିତ କରିଛି। ଆଜି ପୁଣ୍ୟାଙ୍କର ଉପସ୍ଥାପନା ରହିଛି ଶ୍ରୀତ କମଳା କୁଚ ମଣ୍ଡଳ ଧୃତ କୁଣ୍ଡଳ କଳିତ ଲଳିତ ବନମାଳୀ ଜୟ ଜଗଦୀଶ। ସେଇ ଜୟଦେବ କୃତ ଗୀତ ଗୋବିନ୍ଦର ଏ ମଙ୍ଗଳାଚରଣର ଅଭିବ୍ୟକ୍ତିରେ ସେ ନିଜର ଅଭିବ୍ୟକ୍ତିକୁ, ନିଜର ଅନୁଭବକୁ ଏବଂ ନିଜର ଭକ୍ତିର ନୈବେଦ୍ୟକୁ ଅର୍ପଣ କରିବେ, ଯାହା ବିଶେଷ ଭାବରେ ଭୁବନେଶ୍ୱର ମିଶ୍ରଙ୍କର ସଙ୍ଗୀତ ସଂଯୋଜନା, ଗୁରୁ କେଳୁଚରଣ ମହାପାତ୍ରଙ୍କର ନୃତ୍ୟ ସଂଯୋଜନାକୁ ନେଇ ପ୍ରସ୍ତୁତ, ଯହିଁରେ ଗୁରୁ ଯୁଧିଷ୍ଠିର ନାୟକଙ୍କ ନୃତ୍ୟ ନିର୍ଦ୍ଦେଶନାର ବଳିଷ୍ଠତା ମଧ୍ୟ ବେଶ ସ୍ପଷ୍ଟ ରୂପେ ପ୍ରତୀୟମାନ ହେଉଛି। ଆମେ ସ୍ୱାଗତ କରିବୁ ନୃତ୍ୟଶିଳ୍ପୀ ପୁଣ୍ୟା ପାଢ଼ୀ।
ଶ୍ରୀତ କମଳା କୁଚ ମଣ୍ଡଳ ହରି ଶ୍ରୀତ କମଳା କୁଚ ମଣ୍ଡଳ ହରି ଶ୍ରୀତ କମଳା କୁଚ ମଣ୍ଡଳ ଧୃତ କୁଣ୍ଡଳ ଧୃତ କୁଣ୍ଡଳ କଳିତ ଲଳିତ ବନ ମାଳ ହରି କଳିତ ଲଳିତ ବନ ମାଳ ଜୟ ଜୟ ଦେବ ହରେ ଜୟ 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 ଦେବ ହରେ। ଦୀନମଣି ମଣ୍ଡଳ ମଣ୍ଡନ ହରି ଦୀନମଣି ମଣ୍ଡଳ ମଣ୍ଡନ ଭବ ଖଣ୍ଡନ ଭବ ଖଣ୍ଡନ ମୁନି ଜନ ମାନସ ହଂସ ହରି ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ ଜୟ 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 ଦେବ ହରେ। କାଳିଆ ବିଷଧର ଗଞ୍ଜନ ହରି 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 କାଳିଆ ବିଷଧର ଗଞ୍ଜନ ଜନ ରଞ୍ଜନ ଜନ ରଞ୍ଜନ ଯଦୁକୁଳ ନଳିନ ଦିନେଶ ହରି ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ ଜୟ।
ହରି ଜନକ ସୁତାକୃତ ଭୂଷଣ ଜିତ ଦୂଷଣ ଜିତ ଦୂଷଣ ସମରେ ସମିତ ଦଶ କଣ୍ଠ ହରି ସମରେ ସମିତ ଦଶ କଣ୍ଠ ହରି ସମରେ ସମିତ ଦଶ କଣ୍ଠ। ଜୟ ଜୟ ଦେବ ହରେ, ଜୟ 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 ଦେବ ହରେ। ଶ୍ରୀ ଜୟ ଦେବ କବେରିଦಂ ହରି, ଶ୍ରୀ ଜୟ ଦେବ କବେରିଦಂ କୁରୁତେ ମୁଦಂ କୁରୁତେ ମୁଦಂ ମଙ୍ଗଳମୁଜ୍ୱଳ ଗୀତಂ। ଜୟ ଜୟ ଦେବ ହରେ, ଜୟ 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 ଦେବ ହରେ, ଜୟ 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 ଦେବ ହରେ, ଜୟ ଦେବ ହରେ, ଜୟ ଦେବ ହରେ। ଆ
ପୁଣ୍ୟାଙ୍କ ପରେ ପରେ ଆମେ ଦଳଗତ ପରିବେଶନରେ ସ୍ୱାଗତ କରିବୁ ସ୍ୱକିଆ ଫାଉଣ୍ଡେସନର ଅନନ୍ୟା ସୃଷ୍ଟି ଶ୍ରେୟା, ବୈଷ୍ଣବୀ, ଇନ୍ଦ୍ରାଣୀ ଏବଂ ଆରାଧ୍ୟାଙ୍କୁ। ଶ୍ରେୟା, ଇନ୍ଦ୍ରାଣୀ ଏବଂ ଆରାଧ୍ୟା ଗୁରୁ ଯୁଧିଷ୍ଠିର ନାୟକଙ୍କ ଚେତନାକୁ ଏବଂ ତାଙ୍କର ବଳିଷ୍ଠ ମାର୍ଗଦର୍ଶନକୁ ନେଇ ବିଭିନ୍ନ ମଞ୍ଚରେ ନିଜର ନୃତ୍ୟ ପଟୁତାକୁ ବ୍ୟକ୍ତ କରି ଆସିଛନ୍ତି। ଆଜି ସେମାନଙ୍କର ଉପସ୍ଥାପନାରେ ରହିଛି ବସନ୍ତ ପଲ୍ଲବୀ, ଯାହା ରାଗ ବସନ୍ତ ଏବଂ ତାଳ ଏକତାଳିରେ ନିବଦ୍ଧ। ଓଡ଼ିଶୀ ନୃତ୍ୟ ପର୍ଯ୍ୟାୟ ଅନ୍ତର୍ଗତ ଏହି ଶୁଦ୍ଧ ନୃତ୍ୟ ବସନ୍ତ ପଲ୍ଲବୀକୁ ଉପସ୍ଥାପନ କରିବେ ଏହି ଶିଳ୍ପୀତ୍ରୟ, ଯହିଁରେ ପଣ୍ଡିତ ଭୁବନେଶ୍ୱର ମିଶ୍ରଙ୍କର ବଳିଷ୍ଠ ସଙ୍ଗୀତ ସଂଯୋଜନା, ଗୁରୁ ପଦ୍ମବିଭୂଷଣ କେଳୁଚରଣ ମହାପାତ୍ରଙ୍କର ଅନବଦ୍ୟ ନୃତ୍ୟ ସଂଯୋଜନା ଏବଂ ଗୁରୁ ଯୁଧିଷ୍ଠିର ନାୟକଙ୍କର ବଳିଷ୍ଠ ନିର୍ଦ୍ଦେଶନାର ସ୍ପର୍ଶ ରହିଛି। ସ୍ୱାଗତ କରିବୁ ଶିଳ୍ପୀତ୍ରୟଙ୍କୁ, ଯେଉଁମାନେ ସୋକିଆ ଫାଉଣ୍ଡେସନର ଅନବଦ୍ୟ ସୃଷ୍ଟି।
ତିନି ତିନି ତା ତିନି ତା କର୍କତା ତିନି ତା ତିନି ତା ତିନି ତିନି ତା ତିନି ତିନି ତା କର୍କତା ତିନି ତା ତିନି ତିନି ତା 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 ତିନି ତା ତିନି ତିନି ତା କର୍କତା ତିନି ତା ତିନି ତା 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 ତିନି ତା ତିନି ତା ତିନି ତା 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 ତିନି ତା ତିନି ତା ତିନି ତା ତି ତିନି ତା ତି ତା ତି ତିନି ତା ତି ତା ତି ତିନି ତା ତିନି ତା ଦା ଦି ନା ଦି ନା ଦା ତି ତା କର୍କତା ତିନି ତେ ତା।
ଆମେ ସୋକିଆ ଫାଉଣ୍ଡେସନର ଦଳଗତ ପରିବେଷଣ ପରେ ପରେ ସ୍ୱାଗତ କରିବୁ ଏକକ ନୃତ୍ୟଶିଳ୍ପୀ ଆକାଂକ୍ଷା ଆଚାର୍ଯ୍ୟଙ୍କୁ। ଆକାଂକ୍ଷା ଆଚାର୍ଯ୍ୟ ଗୁରୁ ସୁଶାନ୍ତ କୁମାର ବେହେରାଙ୍କ ଦ୍ୱାରା ପ୍ରଶିକ୍ଷିତ ହୋଇଥିବା ଜଣେ ନୃତ୍ୟଶିଳ୍ପୀ, ଯିଏକି ନୃତ୍ୟକୁ ଆଦରି ନେଇଛନ୍ତି ଜୀବନର ଅଭିନ୍ନ ଅଙ୍ଗ ଭାବରେ ଗ୍ରହଣ କରି ଏବଂ ଛୋଟବେଳୁ ଏ ନୃତ୍ୟ ପ୍ରତି ତାଙ୍କର ସମର୍ପଣ ଭାବ ଏବଂ ଗୁରୁ ସୁଶାନ୍ତ କୁମାର ବେହେରାଙ୍କର ଯେଉଁ ମାର୍ଗଦର୍ଶନ ରହିଛି, ତାହା ତାଙ୍କୁ ଜଣେ ସଫଳ ନୃତ୍ୟଶିଳ୍ପୀର ପରିଚୟ ଦେଇଛି। ଆଜି ତାଙ୍କର ଅଭିନୟରେ ରହିଛି କାହିଁ ଗଲେ ମୁରଲୀ ଫୁଙ୍କା, ଯୁବତୀ ରସିଆ କାମିନୀ ରଙ୍କା। କୃଷ୍ଣଚନ୍ଦ୍ରଙ୍କୁ ଖୋଜି ଖୋଜି ସଖୀ ଲଳିତା ଆସି ପହଞ୍ଚିଛନ୍ତି ଆଉ କୃଷ୍ଣଙ୍କର ପୂର୍ବ ଅନୁଭବ ଗୁଡ଼ିକୁ, ପୂର୍ବ ଅନୁରାଗ ଗୁଡ଼ିକୁ ସ୍ମରଣ କରି ତାଙ୍କର ବାଲ୍ୟ ଲୀଳା ଠାରୁ ଆରମ୍ଭ କରି ତାଙ୍କର କିଶୋର ଲୀଳାର ବିବିଧ ଚେତନାକୁ ମଧ୍ୟ ଅବତାରଣା କରିଛନ୍ତି। ତାକୁ ନେଇ ପ୍ରସ୍ତୁତ କାହିଁ ଗଲେ ମୁରଲୀ ଖୁଙ୍ଖାର ଏ ବଳିଷ୍ଠ ଅଭିନୟ, ଯାହା ରାଗ ମିଶ୍ର ଖମାଜ ଏବଂ ତାଳ ରୂପକ ଉପରେ ପର୍ଯ୍ୟବସିତ। ସଙ୍ଗୀତରେ ଗୁରୁ ବିଶ୍ୱନାଥ ସାହୁ ଏବଂ ନିର୍ଦ୍ଦେଶନାରେ ରହିଛନ୍ତି ଗୁରୁ ସୁଶାନ୍ତ କୁମାର ବେହେରା। ସ୍ୱାଗତ କରିବୁ ନୃତ୍ୟଶିଳ୍ପୀଙ୍କୁ, ଆକାଂକ୍ଷାଙ୍କୁ। ଆକାଂକ୍ଷା ଆଚାର୍ଯ୍ୟଙ୍କର ବଳିଷ୍ଠ ଉପସ୍ଥାପନାରେ ଏ ଅଭିନୟ ନିଶ୍ଚିତ ମନଛୁଆଁ ଏବଂ ହୃଦୟସ୍ପର୍ଶୀ ହେବ। ଏ ଅନୁଭବ ସହିତ, ଏ ବିଶ୍ୱାସ ସହିତ ସ୍ୱାଗତ କରିବୁ ମଞ୍ଚରେ ଶିଳ୍ପୀଙ୍କୁ।
ଗୋପପୁରେ ପଶି ଗୋପୀଙ୍କ ମନ୍ଦିରେ ଦହି ଦୁଧ ଖାଇ ଛିଡ଼ନ୍ତି ଶିକା। ଗୋପପୁରେ ପଶି ଗୋପୀଙ୍କ ମନ୍ଦିରେ ଦହି ଦୁଧ ଖାଇ ଛିଡ଼ନ୍ତି ଶିକା। ଗୋପପୁରେ ପଶି ଗୋପୀଙ୍କ ମନ୍ଦିରେ ଦହି ଦୁଧ ଖାଇ ଛିଡ଼ନ୍ତି ଶିକା।
ଆଜି ଏ ଆସରର ଅନ୍ତିମ ଉପସ୍ଥାପନାରେ ଆମେ ସ୍ୱାଗତ କରିବୁ ନୃତ୍ୟଶିଳ୍ପୀ ଆଇନା ମହାନ୍ତିଙ୍କୁ। ଆଇନା ମହାନ୍ତି ଗୁରୁ ସୋନାଲି ମହାପାତ୍ରଙ୍କ ହାତରେ ଗଢ଼ା ହୋଇଥିବା ଜଣେ ନୃତ୍ୟଶିଳ୍ପୀ, ଯିଏକି ଗୁରୁ ଦେବପ୍ରସାଦ ଦାସ ନୃତ୍ୟ ଶୈଳୀର ଉପସ୍ଥାପନାକୁ ନେଇ ନିଜେ ପ୍ରଶିକ୍ଷିତ ହୋଇ ଆସୁଛନ୍ତି ସୋନାଲି ମହାପାତ୍ରଙ୍କ ଠାରୁ। ଆଉ ଆଜି ତାଙ୍କର ଉପସ୍ଥାପନାରେ ରହିଛି ଲଳିତ ଲବଙ୍ଗ ଲତା ପରିଶୀଳନ କୋମଳ ମଳୟ ସମୀରେ ମଧୁକର ନିକର କରମ୍ବିତ କୋକିଳ କୂଜିତ କୁଞ୍ଜ କୁଟୀରେ। ପ୍ରକୃତିରେ ଯେତେବେଳେ ବସନ୍ତ ପ୍ରବେଶ କରୁଛି, ସେତେବେଳେ ରାସେଶ୍ୱରୀ ଏବଂ ଗୋପାଙ୍ଗନା ମାନେ କୃଷ୍ଣ ମନସ୍କ ହେଉଛନ୍ତି। କବିରାଜ ଜୟଦେବ କୃତ ଗୀତ ଗୋବିନ୍ଦର ଏ ଅଷ୍ଟପଦୀ ଭିତରେ ବସନ୍ତର ଚମତ୍କାର ବର୍ଣ୍ଣନା, ପ୍ରକୃତିର ସୁନ୍ଦର ବର୍ଣ୍ଣନା ଏ ଅଷ୍ଟପଦୀକୁ ଅଧିକ ସମୃଦ୍ଧ କରିଛି। ରାଗ ବସନ୍ତ ଏବଂ ତାଳ ଯତିରେ ନିବଦ୍ଧ ଏହି ନୃତ୍ୟକୁ ଉପସ୍ଥାପନ କରିବେ ନୃତ୍ୟଶିଳ୍ପୀ ଆଇନା ମହାନ୍ତି ଏବଂ ଗୁରୁ ସୋନାଲି ମହାପାତ୍ରଙ୍କର ପ୍ରଶିକ୍ଷଣକୁ ନେଇ ନିଜର ନୃତ୍ୟ ପରିଚର୍ଯାକୁ ଉପସ୍ଥାପନ କରିବେ ଆଇନା।
ବସନ୍ତି ବସନ୍ତି କୁସୁମ ସୁକୁମାରୀ ଭ୍ରମନ୍ତି କାନ୍ତାରେ ବହୁବିହିତା କୃଷ୍ଣାନୁ ଶରଣଂ ଅମନ୍ଦ କନ୍ଦର୍ପ ଜୋର ଜାନିତା ଚିନ୍ତା କୁଲତୟା ବରଦ ବାଧା ରାଧା ସରସମିଦମୁଚେ ସହଚରୀ ଲଳିତା ଲବଙ୍ଗ ଲତା ପରି ଶିର ମଳୟ ସମୀରେ ଲଳିତା ଲବଙ୍ଗ ଲତା ପରି ଶିର ମଳୟ ସମୀରେ ମଧୁକର ନିକର କରମ୍ବିତ କୋକିଳ ମଧୁକର ନିକର କରମ୍ବିତ କୋକିଳ ପୂଜିତ କୁଞ୍ଜ
ସୋକିଆ ଫାଉଣ୍ଡେସନ ନିବେଦିତ ସୋକିଆ କଳା ସମ୍ମାନ 2021ର ତୃତୀୟ ସଂସ୍କରଣର 2 ଦିନ ବ୍ୟାପୀ ଏ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ନିବେଦିତ ହୋଇଛି। ଆଶା ଆପଣମାନେ ଏହାକୁ ଗ୍ରହଣ କରିଛନ୍ତି ଏବଂ ସୋକିଆ ଫାଉଣ୍ଡେସନକୁ ଶୁଭେଚ୍ଛା ଦେଇଛନ୍ତି। ଆମେ ଏ ସଫଳତାର ଶ୍ରେୟ କେବଳ ଆପଣମାନଙ୍କୁ ଦେବୁ। ତେବେ ଆଜି ଏ କାର୍ଯ୍ୟକ୍ରମରେ ଉପସଂହାର ଆଣିବା ପୂର୍ବରୁ, ଆପଣମାନଙ୍କ ଠାରୁ ମେଲାଣି ନେବା ପୂର୍ବରୁ, ଯେଉଁମାନଙ୍କର ସହଯୋଗ ଏବଂ ଯେଉଁମାନଙ୍କର ପ୍ରେରଣା ଏବଂ ପ୍ରୋତ୍ସାହନ ତଥା ମୂଳ ଭିତ୍ତିକୁ ନେଇ ଏ ଅନୁଷ୍ଠାନ ଆଗୁସାର ହୋଇ ଆସିଛି, ଏ ଅନୁଷ୍ଠାନ ତାର ବହୁବିଧ କାର୍ଯ୍ୟକ୍ରମକୁ ଉପସ୍ଥାପନ କରି ଆସିଛି, ସେମାନଙ୍କୁ ଆପଣମାନଙ୍କ ନିକଟରେ ପରିଚୟ ଦେବା, ପରିଚିତ କରାଇବା ନିଶ୍ଚିତ ରୂପେ ଏହା ଆମର ଏକ ସୌଜନ୍ୟ। ଆମେ ସ୍ୱାଗତ କରିବୁ ମାନନୀୟ ନିବେଦିତା ନାୟକଙ୍କୁ, ଗୁରୁ ଯୁଧିଷ୍ଠିର ନାୟକଙ୍କ ହାତରେ ଗଢ଼ା ହୋଇଥିବା ଜଣେ ଅନନ୍ୟ ନୃତ୍ୟଶିଳ୍ପୀ। ସେ ଏ ପରିବାରରେ ନିଜର ସମ୍ପୃକ୍ତିକୁ ବିଶେଷ ଭାବରେ ସିଦ୍ଧ କରିଛନ୍ତି। ଆମେ ସ୍ୱାଗତ କରିବୁ ଗୁରୁ ଯୁଧିଷ୍ଠିର ନାୟକଙ୍କର ଧର୍ମପତ୍ନୀ, ଅନୁକୂଳା ଧର୍ମପତ୍ନୀ, ଯାହାଙ୍କର ପ୍ରେରଣା ଏବଂ ଯାହାଙ୍କର ପ୍ରୋତ୍ସାହନକୁ ନେଇ ସୋକିଆ ଫାଉଣ୍ଡେସନ ଆଗେଇ ଚାଲିଛି, ମାନନୀୟ ଜ୍ୟୋତ୍ସ୍ନାରାଣୀ ନାୟକ। ଆମେ ଅଭିବାଦନ ଜଣାଇବୁ ଗୁରୁ ଯୁଧିଷ୍ଠିର ନାୟକଙ୍କୁ, ପ୍ରତିଷ୍ଠାତା ସୋକିଆ ଫାଉଣ୍ଡେସନ, ଯିଏ ଦିନ ଓ ରାତିକୁ ଏକ କରି ନିଜର ହାତରେ ଗଢ଼ା ହୋଇଥିବା ଶିଳ୍ପୀମାନଙ୍କୁ ନେଇ ଏଭଳି ଏକ ଅନନ୍ୟ ପରିକଳ୍ପନା କରିଛନ୍ତି। କରୋନା ମହାମାରୀର ଏ ଭୟାବହତା ଭିତରେ ମଧ୍ୟ ଆମେ ନିଶ୍ଚିତ ରୂପେ ଗୁରୁଜୀଙ୍କର, ଗୁରୁ ଯୁଧିଷ୍ଠିର ନାୟକଙ୍କର ଏ ଅନବଦ୍ୟ ପ୍ରୟାସକୁ ସାଧୁବାଦ ଦେବୁ ଏବଂ ଆଶା ରଖିବୁ ମା ଭଗବତୀଙ୍କର ଆଶିଷରେ ତାଙ୍କର এই ଯାତ୍ରା ଅଧିକ ସୁଗମ ହେବ ଏବଂ ପୁଷ୍ପିତ ହେବ। ଆମେ ସ୍ୱାଗତ କରିବୁ। ଆମ ସହିତ ରହିଛନ୍ତି ଶ୍ରୀ ନୀଳାଦ୍ରି ସାମଲ, ଯିଏକି ସୋକିଆ ପରିବାରର ଜଣେ ଅଭିନ୍ନ ଅଂଶ। ନୀଳାଦ୍ରି ବାବୁଙ୍କର ସହଯୋଗ ଆମେ ପାଇଛୁ ଏବଂ ଆମେ ମଧ୍ୟ ଧନ୍ୟବାଦ ଦେବୁ ଏବଂ ଶୁଭେଚ୍ଛା ଜଣାଇବୁ, କୃତଜ୍ଞତା ବି ନିବେଦନ କରିବୁ ଗୁରୁ ସୁଶାନ୍ତ କୁମାର ବେହେରାଙ୍କ ନିକଟରେ, ଯିଏ ସୋକିଆ ଫାଉଣ୍ଡେସନରେ ଗୁରୁ ଯୁଧିଷ୍ଠିର ନାୟକଙ୍କ ସହିତ ରହି ପିଲାମାନଙ୍କୁ ମଧ୍ୟ ଅନେକ ସମୟରେ ପ୍ରଶିକ୍ଷଣ ଦେଇ ଆସୁଛନ୍ତି, ପିଲାମାନଙ୍କୁ ମଞ୍ଚ ଉପଯୋଗୀ କରିବାରେ ଏକ ବିଶେଷ ଭୂମିକା ନେଇଛନ୍ତି। ଗୁରୁଜୀଙ୍କର ମାର୍ଗଦର୍ଶନକୁ ନେଇ ଆମେ ଏ ଅବସରରେ ମଧ୍ୟ ଗୁରୁ ପ୍ରଭାତ କୁମାର ସ୍ୱାଇଁ, ଯିଏକି ଗୁରୁ ଯୁଧିଷ୍ଠିର ନାୟକଙ୍କ ଆଉ ଜଣେ ପ୍ରମୁଖ ଶିଷ୍ୟ, ସେ ବି ଏ ଅନୁଷ୍ଠାନ ସହିତ, ଏ ପରିବାର ସହିତ ସମ୍ପୃକ୍ତ, ତାଙ୍କୁ ବି ସାଧୁବାଦ ଦେଉଛୁ। ଏବଂ ବିଶେଷ ଭାବରେ ସୋକିଆ ଫାଉଣ୍ଡେସନ ସହିତ ଯେଉଁ ଛାତ୍ରଛାତ୍ରୀମାନେ ସଂଯୁକ୍ତ ହୋଇଛନ୍ତି, ସେମାନଙ୍କର ଅଭିଭାବକ ମଣ୍ଡଳୀ, ଯେଉଁମାନେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଗୁରୁଜୀଙ୍କ ଉପରେ ଭରସା ରଖି ସେମାନଙ୍କର ସନ୍ତାନ ସନ୍ତତିଙ୍କର ଭବିଷ୍ୟତକୁ ବିଶେଷ ଭାବରେ ନିର୍ଦ୍ଦିଷ୍ଟ କରିଛନ୍ତି, ନିର୍ଦ୍ଧାରିତ କରିଛନ୍ତି, ସେମାନେ ଆମର ପ୍ରଶଂସାର୍ହ, ସେମାନେ ଧନ୍ୟବାଦାର୍ହ। ପୁଣି ଥରେ ଆମେ ସାଧୁବାଦ ଦେବୁ ଏମ୍ଆର୍ ଭିଡିଓଗ୍ରାଫିର ବନ୍ଧୁ ମାନସ ବାବୁ, ଯିଏକି ଚଳଚ୍ଚିତ୍ର ଠାରୁ ଆରମ୍ଭ କରି ଯେ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ସହିତ ଏଭଳି ଡିଜିଟାଲ ପ୍ଲାଟଫର୍ମରେ ନିଜର ସ୍ୱତନ୍ତ୍ରତାକୁ ବ୍ୟକ୍ତ କରି ଆସିଛନ୍ତି। ମାନସ ବାବୁଙ୍କୁ ବଧେଇ ଜଣାଇବୁ। ସର୍ବୋପରି ସୋକିଆ ପରିବାର ସହିତ, ସୋକିଆ ଫାଉଣ୍ଡେସନ ସହିତ ସମ୍ପୃକ୍ତ, ସଂଯୁକ୍ତ ସମସ୍ତ ବନ୍ଧୁମାନେ, ଶୁଭେଚ୍ଛୁମାନେ, ଯେଉଁମାନେ ଆମକୁ ଉତ୍ସାହ ଦେଇଛନ୍ତି, ଆମର ଉଦ୍ଦୀପନାକୁ ଆକାଶଚୁମ୍ବୀ କରିଛନ୍ତି ଏବଂ ଏଭଳି ଏକ ସଙ୍କଟ ସମୟରେ ଦୁସ୍ଥିତି ଭିତରେ ବି ଏ କାର୍ଯ୍ୟକ୍ରମ କରିବା ପାଇଁ ଆମ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି, ସେମାନଙ୍କୁ ଆମେ ସାଧୁବାଦ ଦେବୁ। ଆପଣମାନଙ୍କୁ ଏ ସଫଳତାର ଶ୍ରେୟ ଦେଇ ଆଜିର ଏ ବିଶେଷ କାର୍ଯ୍ୟକ୍ରମରେ ଆପଣମାନଙ୍କ ଠାରୁ ମେଲାଣି ନେବୁ, କିନ୍ତୁ ଆମେ କଥା ଦେବୁ, ବିଶ୍ୱାସ ରଖିବୁ, ଚତୁର୍ଥ ସଂସ୍କରଣରେ ପୁଣି ଆମେ ଆପଣମାନଙ୍କ ସହିତ ସଂଯୁକ୍ତ ହେବୁ। ଜୟ ଜଗନ୍ନାଥ।